ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅନ୍ତର୍ଗତ ଧଉରାଭଟା ଗାଁରେ ବାଘ ଆତଙ୍କ। ଏହି ଗାଁରେ ଶୁକ୍ରବାର ଦିନ ଗୁହାଳରୁ ବଳଦକୁ ଟେକି ନେଇ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଧଉରାଭଟା ଗ୍ରାମର ଭୋକ ଜଗତଙ୍କ ବଳଦକୁ ଶୁକ୍ରବାର ରାତ୍ରରେ ବାଘ ଆସି ଖାଇଥିବା ଅଭିଯୋଗ ହୋଇଛି। ଏନେଇ ସେ ଏକ ଲିଖିତ ଅଭିଯୋଗ ଦେଲା ପରେ ବର୍ତ୍ତମାନ ଘଟଣାସ୍ଥଳରେ କୋମନା ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗାଁର ଲୋକଙ୍କୁ ସଚେତନ କରିବା ସହ ଗାଁ ମୁଣ୍ଡରେ ଥିବା ଗଛରେ କ୍ୟାମେରା ଲଗାଇଛି। ବଳଦକୁ କଲରା ପତରିଆ ବାଘ ମାରି ଖାଇଛି ନା ଅନ୍ୟ ହିଂସ୍ର ଜନ୍ତୁ, ତାର ଗତିବିଧି ଜାଣିବା ପାଇଁ ଗାଁ ମୁଣ୍ଡରେ ବନ ବିଭାଗ କ୍ୟାମେରା ଲଗାଇଛି।
ଆଜି ସକାଳେ ମୁଁ ମୋ ଫରେଷ୍ଟର ଆଉ ଫରେଷ୍ଟର ଠାରୁ ମୁଁ ଖବର ପାଇଲି ଯେ ଧଉରାଭଟା ଗାଁର ଭୋକ ଜଗତ ନାମକ ବ୍ୟକ୍ତିର ଗୁହାଳରେ ସେ ତା ବଳଦକୁ ବାନ୍ଧିଥିଲା। ଆଉ ମୋଷ୍ଟ ପ୍ରୋବାବଲି ଆମେ ଯାହା ସନ୍ଦେହ କରୁଛୁ, କଲରା ପତିରା ବାଘ ତାକୁ ଟାଣି ନେଇକି ମାରିଦେଇଛି। ଆଉ ବର୍ତ୍ତମାନ ସେଠି ସ୍ପଟରେ ମୋ ଷ୍ଟାଫ୍ ସବୁ ଇନକ୍ୱାରି କରୁଛନ୍ତି ଆଉ ତାର ପଗ୍ ଇମ୍ପ୍ରେସନ୍ ବି ମିଳିଛି କଲରା ପତିରା ବାଘର। ତ no doubt the animal was killed by leopard. ଆଉ ସେ ଲୋକ ମଧ୍ୟ ଆସିକିନା ଆପ୍ଲିକେସନ୍ ଦେଇଛି। ଆମେ ସେ ଆପ୍ଲିକେସନ୍କୁ ବେସ୍ କରିକିନା ବିଡ଼ିଓ ସାର୍ଙ୍କୁ ଆମେ ଚିଠି ଲେଖିଛୁ ଯେ ତାର ପୋଷ୍ଟମର୍ଟମ୍ କରିବା ପାଇଁ। After postmortem it will clarify that which animal has killed the ox. ତାପରେ ସରକାରଙ୍କ ତରଫରୁ ଯାହା ଅନୁକମ୍ପାମୂଳକ ରାଶି ଅଛି ତାକୁ ଦିଆଯିବ ଆମ ଅନୁକମ୍ପା ୱେବସାଇଟ୍ ତରଫରୁ। Thank you.
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।